ପୁରୀ କୋଣାର୍କ ରାସ୍ତାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, ହେଲ୍ପର ମୃତ, 20 ଯାତ୍ରୀ ଆହତ। ଗୁରୁତର ଆହତଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ହେଲ୍ପର ହେଉଛନ୍ତି ଦିଲ୍ଲୀପ ବେହେରା। ଘଟଣା ଅନୁଯାୟୀ ବସ୍ଟି ପୁରୀରୁ କାକଟପୁରକୁ ଯାଉଥିବା ସମୟରେ ଲିଆଖିଆ ବ୍ରିଜ୍ ପୂର୍ବରୁ ଓଲଟି ପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବସ୍ ଡ୍ରାଇଭର ଜଣେ ଯାତ୍ରୀଙ୍କ ସହ କଥା ହେଉଥିଲେ, ଆଉ ସେହି ସମୟରେ କିଛି ଗାଈ ରାସ୍ତା ଅତିକ୍ରମ କରୁଥିଲେ। ହେଲେ ଡ୍ରାଇଭର ଏହା ଜାଣି ନପାରି ହଠାତ୍ ବ୍ରେକ୍ ମାରିଥିଲେ। ଫଳରେ ଭାରସାମ୍ୟ ହରାଇ ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ବସ୍ର କାଚକୁ ଭାଙ୍ଗି ଅଗ୍ନିଶମ ବାହିନୀ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବସ୍ରେ ପ୍ରାୟ 30 ଯାତ୍ରୀ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଥିଲେ। ସେପଟେ ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ରାମଚଣ୍ଡୀ ଥାନା ଭାରପ୍ରାପ୍ତ ଅଧିକାରୀ।
ଜଣ ଖଣ୍ଡେ ଇଞ୍ଜୁର୍ଡ ହେଇଛନ୍ତି। ଓଲଟି ପଡ଼ିଥିବା ବସ୍ର ସ୍ଥିତି ବୟାନ କରୁଛି କିଭଳି ଭାବେ ଭୟଙ୍କର ଦୁର୍ଘଟଣା ଏହି ସ୍ଥାନରେ ଘଟିଲା। ଇଏ ହେଉଛି କୁଶଭଦ୍ରା ଏବଂ ଯେଉଁ ଡିଆରଡିଓ ଯେଉଁ ରହିଛି, ସେଇ ପୁରୀ କୋଣାର୍କ ରାସ୍ତାର ଠିକ୍ ମଝି ଛକରେ ହଠାତ୍ ଯାହା ପ୍ରତ୍ୟକ୍ଷଦର୍ଶୀ ବୟାନ କରୁଛନ୍ତି ଯେ କିଛି ଗାଈ ରାସ୍ତା ପାସ୍ କରୁଥିଲେ, ବସ୍ର ଡ୍ରାଇଭର ହଠାତ୍ ବ୍ରେକ୍ କଷିଥିଲା ଏବଂ ସମ୍ପୂର୍ଣ୍ଣ ଗାଡ଼ି ଲେଉଟି ପଡ଼ୁଥିଲା। ଆମେ ପ୍ରଥମେ ପଚାରିବା, ଆମର ଅଛନ୍ତି ରାମଚଣ୍ଡୀ ଥାନାର ଅଧିକାରୀ ଅଛନ୍ତି ପ୍ରମୋଦ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, କ'ଣ କହିବେ, କ'ଣ ସ୍ଥିତିକୁ ଦେଖି କେତେବେଳେ ଆପଣ ପହଞ୍ଚିଲେ ଏବଂ କ'ଣ ଘଟଣା ହେଲା?
ଆମେ ଆକ୍ସିଡେଣ୍ଟ ହେବାର 10 ମିନିଟ୍ ଭିତରେ ଆମେ ପହଞ୍ଚି ଯାଇଛୁ। ଏଠି ଦେଖିଲୁ ଲୋକ ଗୁଡ଼ାକ ଭାରି ଇଞ୍ଜୁର୍ଡ଼ ହେଇକରି ସ୍ପଟ୍ରେ ଥିଲେ। ସାଙ୍ଗେ ସାଙ୍ଗେ ଆମେ ଦୁଇଟା ପୋଲିସ ଗାଡ଼ିରେ ଆଉ ଗୋଟେ ଆମ୍ବୁଲାନ୍ସ ଯେଉଁ ଆସିଥିଲା, 108 ଆସିଥିଲା, ସେଥିରେ ସାଙ୍ଗେ ସାଙ୍ଗେ ତାଙ୍କୁ ସିଫ୍ଟ କରିଦେଲୁ ପୁରୀକୁ। ଆଉ ରାସ୍ତା ଟ୍ରାଫିକ୍ ଜାମ୍ ଥିଲା, ଆଉ ଆମେ ତାକୁ ରାସ୍ତା କ୍ଲିୟର କଲୁ। ବର୍ତ୍ତମାନ ସିଚୁଏସନ୍ ସବୁ ନର୍ମାଲ୍ ଅଛି।
କ'ଣ ପାଇଁ ଆକ୍ସିଡେଣ୍ଟ ଏଭଳି ହେଲା, ସେଭଳି କିଛି ସ୍ଥିତିକୁ ଦେଖି ଆପଣ କ'ଣ ପ୍ରାଥମିକ ତଦନ୍ତ କହୁଛି?
ଦ୍ରୁତ ଗତିରେ ଡ୍ରାଇଭିଂ ଚାଳନା, ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଆଉ ସେ ଉପରେ ଆମେ ଗୋଟେ କେସ୍ କରିଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍।
ପାଖାପାଖି କେତେ ଇଞ୍ଜୁର୍ଡ ହେଇଛନ୍ତି, ଆପଣ କେଉଁଥିରେ ପଠେଇଛନ୍ତି ପୁରୀ ଡାକ୍ତରଖାନାକୁ?
ପାଖାପାଖି 20 ଜଣରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଆମେ ଦୁଇଟା ପୋଲିସ ଗାଡ଼ି, 108 ଆମ୍ବୁଲାନ୍ସରେ ତାଙ୍କୁ ପଠେଇଛୁ ସାଙ୍ଗେ ସାଙ୍ଗେ।
କ'ଣ ହେଲା ଏବଂ ଡ୍ରାଇଭର କିଭଳି ଅବସ୍ଥା ଭିତରେ ଥିଲା?
ଡ୍ରାଇଭରର ଜଣେ ଫ୍ରେଣ୍ଡ ଉଠିଲେ ଡିଫେନ୍ସ ପାଖରୁ, ସେ ତାଙ୍କ ସହିତ କଥାବାର୍ତ୍ତା ହେଇ ହେଇ ଆସୁଥିଲେ। ଆସୁଥିବା ଭିତରେ ଗୋଟେ ଗାଈଟା ହଠାତ୍ ରାସ୍ତା ମଝିକି ପଶି ଆସିଲା। ଗାଈଟା ପଶି ଆସିବା ଭିତରେ ତାପରେ ସେ ଡ୍ରାଇଭର ପୁରା ଆବସେଣ୍ଟ ମାଇଣ୍ଡ ଥିଲେ। ତାପରେ ସିଏ କଣ୍ଡକ୍ଟର କହିଲା ଯେ, କହିଲା ଭାଇ ଗାଈ ବେଲି। ତାପରେ ସେ ଡାହାଣକୁ କାଟିକିରି ଗାଡ଼ିଟାକୁ ବାଁକୁ କାଟିଲା ଭିତରେ ଗାଡ଼ି ପଲଟି ଯାଇଛି।
ଗୋଟେ ଛୋଟିଆ ବସ୍, ସେଥିରେ ପାଖାପାଖି 30 ଜଣ ଯାତ୍ରୀ ରହିଥିଲେ ଏବଂ ତା ସହିତ ଏତେ ସାମାନ ପତ୍ର ମଧ୍ୟ ରହିଥିଲା। ଆମ ସହିତ ଯେଉଁ ଯାତ୍ରୀ ଅଛନ୍ତି ସେ ମଧ୍ୟ ବସ୍ରେ ଥିଲେ। କ'ଣ ହେଲା ଏବଂ କ'ଣ ଦୁର୍ଘଟଣା ପରେ ଏବେ ସ୍ଥିତି କ'ଣ?
ଆଜ୍ଞା, ଗାଡ଼ି ବ୍ରେକ୍ ସିଏ ମାରିଲା, ବ୍ରେକ୍ ମାରିଲା ବେଳକୁ ଆସିକିରି ଓଲଟିଗଲା ପୁରା। ଆଉ ତା ବାଦ ଆମେ ସବୁ ବାହାରିଲୁ ଖଣ୍ଡିଆ ଖାବରା ହେଇକିରି। ଆଉ
କେତେ ପାଖାପାଖି ମହିଳା ପୁରୁଷ ରହୁଥିଲେ? ଆପଣ ନିଜେ ବସ୍ ଭିତରେ ବସିଥିଲେ? କୋଉଠି ବସିଥିଲେ ଆପଣ?
ଆଜ୍ଞା, ମୁଁ ଡ୍ରାଇଭର ଦୁଇଟା ସିଟ୍ ପରେ ବସିଥିଲି। ଗାଡ଼ି ସିଟିଂ ପୁରା ଥିଲା, ଷ୍ଟାଣ୍ଡିଂ ବି ଲୋକ ଥିଲେ ପୁରା।
ଏବଂ କ'ଣ ଘଟଣା ହେଲା, ଡ୍ରାଇଭର କିଭଳି ଭାବେ ଥିଲା?
ଡ୍ରାଇଭର ବ୍ରେକ୍ ମାରିଲା ସେଠି ଆମେ ଦେଖିଲୁ, ତା ବାଦ ତ ଏଠି ଓଲଟିଲା। ଆଉ
ଯେଉଁ ସମୟରେ ଗାଈ ପାସ୍ କରିଛି ସେହି ସମୟରେ ହିଁ ଡ୍ରାଇଭର ହଠାତ୍ ବ୍ରେକ୍ ମାରିଥିଲା ଏବଂ ବସ୍ଟି ଓଲଟି ପଡ଼ିଥିଲା। ଅନ୍ୟପଟେ ପୁରୀ ଡାକ୍ତରଖାନାରେ ସମସ୍ତ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ଗୁରୁତ୍ୱ ଦିଆଯାଇ ପୁରୀ ଡାକ୍ତରଖାନା ପକ୍ଷରୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଉଛି। ତେଣୁ ନିଶ୍ଚିତ ପକ୍ଷରେ ସ୍ଥିତି ଉପରେ ମଧ୍ୟ ରାମଚଣ୍ଡୀ ଥାନା ମଧ୍ୟ ନଜର ରଖିଛି। ପୁରୀ କୋଣାର୍କ ରାସ୍ତାରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।